ଅଲ୍ ଓଭର୍ ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହୁଛି। ଯେଉଁମାନେ ଦଶମଟି ପାସ୍ କରିଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ କଥା ହେବା, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏହାକୁ ଆବେଦନ କେମିତି କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ପ୍ରଥମେ ଦେଖନ୍ତୁ, ପଦବୀର ନାଁ କ'ଣ ରହୁଛି? Field verification executive post vacancy ରହୁଛି। ଯଦି ଆମେ ଟୋଟାଲ୍ ଉପରେ କହିବା, ଏଠି ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଠି କୌଣସି ମେନସନ୍ କରାଯାଇନି କେତୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ, ସେମାନେ ନିଯୁକ୍ତିକୁ ପାଇପାରିବେ। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଓଡ଼ିଶା ଜବ୍ ରହୁଛି। ଆପ୍ଲାଏର ମୋଡ଼୍ ଯଦି ଆମେ କହିବା, ତାହେଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆପଣ ଡାଇରେକ୍ଟଲି ୱାକ୍ ଇନ୍ ମାଧ୍ୟମରେ ନିଯୁକ୍ତିକୁ ପାଇପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାହାର ଲିଙ୍କ୍ ଦେଇଦେଇଛି। ଆପଣମାନେ ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ତାକୁ ଡିଟେଲ୍ସ ପଢ଼ିବେ। କେଉଁ ଆଡ୍ରେସ୍କୁ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେଇଟା ମଧ୍ୟ ଦେଖିବେ ଏବଂ ସେଇ ଆଡ୍ରେସ୍କୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇବେ। ଦେଖନ୍ତୁ, ଏବେ ଏହା ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରଖାଯାଇଛି। ପ୍ରଥମେ ଆପଣ ଏହାକୁ ତ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯାଇଛି। ଆପଣ ଡାଇରେକ୍ଟ ଯିବେ ଏବଂ ସେଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇବେ। ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଯଦି ଆପଣ ସିଲେକ୍ସନ୍ ହେଲେ ତା ନିଯୁକ୍ତି ପାଇବେ। ସାଲାରୀ ଏଠି କୌଣସି ବି ମେନସନ୍ ରଖାଯାଏନି। ଯଦି ଆମେ ଆପ୍ଲିକେସନ୍ ଫିସ୍ ଦେଖିବା, ଏଠି କାହାରିକୁ ବି ଆପ୍ଲିକେସନ୍ ଫିସ୍ ମଗାଯାଏନି। No fees for all candidate, ମାନେ SC, ST, OBC ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। Who can apply? ଆମ ଓଡ଼ିଶାରେ ଥିବା ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଯଦି ଜବ୍ର ଲୋକେସନ୍ ଦେଖିବା, ତାହେଲେ ଦେଖନ୍ତୁ, ଅଲ୍ ଓଭର୍ ଓଡ଼ିଶାରେ ଏହାର ଜବ୍ର ଲୋକେସନ୍ ରହୁଛି। ସମ୍ପୂର୍ଣ୍ଣ ଓଡ଼ିଶାରେ ଆପଣମାନେ କାମ କରିପାରିବେ। How to apply? Walk in interview, directly ଆପଣମାନେ ଯାଇକି ସେଇ ଆଡ୍ରେସ୍କୁ ସେଠି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ନିଯୁକ୍ତିକୁ ପାଇପାରିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହି ଜବ୍କୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଯଦି ଆପଣ ମିନିମମ୍ ଦଶମଟି ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ ଦଶମଟି ପାସ୍। ଏଠି ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ସାଲାରୀ ରଖାଯାଇଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି, କିନ୍ତୁ ଆପଣ ମିନିମମ୍ ଦଶମଟି ପାସ୍ କରିଥିବା ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ଏବେ ବୟସ ସୀମା କ'ଣ? ମିନିମମ୍ 18 ବର୍ଷ। ଏଠି ମ୍ୟାକ୍ସିମମ୍ ବୟସ କୁହାଯାଏନି। ଯେଉଁମାନଙ୍କୁ 2021 ସୁଦ୍ଧା ଯଦି 18 ବର୍ଷ କମ୍ପ୍ଲିଟେଡ଼ ହେଇଛି, ସେମାନେ ଏହାକୁ ଆବେଦନ କରିନିଅନ୍ତୁ। ଇମ୍ପୋର୍ଟାଣ୍ଟର ଲିଙ୍କ୍ ଦେଖନ୍ତୁ, ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଅଫିସିଆଲ ନୋଟିଫିକେସନକୁ ଆସିଯିବେ। ପ୍ରଥମେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ, ତାକୁ ଡିଟେଲ୍ସ ପଢ଼ନ୍ତୁ, ଦେନ୍ ଏହି ଆଡ୍ରେସ୍କୁ ଯାଇକି ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତିକୁ ପାଆନ୍ତୁ। କାରଣ ଏଇଟା ଥିଲା ଆଜିର ନିଯୁକ୍ତି। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି ଆପଣଙ୍କର ମନରେ, ତାହେଲେ କମେଣ୍ଟରେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଦେବି ଆପଣମାନଙ୍କୁ। ଧନ୍ୟବାଦ।